ନିଷ୍ପତ୍ତି ନେଲେ ଝିଅ ଠିଆ ହେବ ନିର୍ବାଚନରେ। ଆପଣମାନଙ୍କର ଭଉଣୀ ସେ, ଆପଣମାନଙ୍କର ଝିଅ ସେ, ଭାରି ଉଚ୍ଚଶିକ୍ଷିତା, ଭାରି ବଢ଼ିଆ। ବାପା ହିସାବରେ କହୁନାହିଁ, ବିଧାୟକ ହିସାବରେ କହୁଛି। 5 ବର୍ଷ ମୁଁ ଯାହା କାମ କରିଛି, ତା ଆଗରୁ ଅନ୍ୟମାନେ ଯେଉଁ କାମ କରୁଛନ୍ତି ତାଠୁ ଚାରିପାଦ ଆଗକୁ ଯାଇ ସେ କରିବ। ତାର କାମ ହେଲା ଯେ ମୋର ଯେଉଁ ମୋକିମ ଫାଉଣ୍ଡେସନ ଅଛି, ତା ମାଧ୍ୟମରେ ଲୋକଙ୍କ ସେବା କରିବା। ବର୍ତ୍ତମାନ ସିଧା ସେ ଆସିଲା ଲୋକଙ୍କ ପାଇଁ। ଆପଣମାନଙ୍କୁ ମୋର ଅନୁରୋଧ, ଗତ ଥର ବହୁତ ସଂଖ୍ୟାରେ ବିଦ୍ୟାଧରପୁର ବାଲା ଲୋକ ଯାଇ ଭୋଟ ଦେଇଥିଲେ, ଗାଁରୁ ସମସ୍ତେ ଉଠି ଯାଇଥିଲେ। 82% ଲୋକ ଭୋଟ ଦେଇଥିଲେ, ଯାହା କଟକରେ ସବୁଠୁ ହାଇଏଷ୍ଟ। ସେଥିପାଇଁ ଆମେ ଆପଣମାନଙ୍କୁ ସବୁବେଳେ ମନେ ପକାଉ ଏବଂ କହୁ ମଧ୍ୟ ଅନ୍ୟମାନଙ୍କୁ। ତେଣୁ ମୋର ସେଇ ଅନୁରୋଧ ରହିବ, କେହି ଘରେ ଗୋଟିଏ ଲୋକ ରହିବ ନାହିଁ। ହେଲା, ହବ କି ନାହିଁ? ସମସ୍ତେ ଯାଇ ଭୋଟ ପକେଇବେ, ଚୁଲି ଫୁଲି ଲଗେଇବେନି। ଆଉ ମୁଁ ପୁଅମାନଙ୍କୁ କହିବି ଜଳଖିଆ ଫଳଖିଆ ଆଣି ଘରେ ଦେଇଦେବେ। ଚୁଲି ଛୁଟି ସେଦିନ ଛୁଟି ହେଲା, ସୋଫିଆ ପାଇଁ ସେଦିନ ସବୁ ଛୁଟି। ଯାଇ ସମସ୍ତେ ଭୋଟ ପକେଇବେ। କୋଉଠିରେ ଦେବେ?